ଆଜି ଆମ ବିଦ୍ୟାଳୟର ବାର୍ଷିକ ଏକ୍ଜିବିସନ୍ ହେଉଛି, ଯେଉଁଥିରେ କି 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ବିଷୟ, ସାହିତ୍ୟ, ଇଂଲିଶ, ବିଜ୍ଞାନ, ଗଣିତ, ଆର୍ଟ, ସବୁ ବିଷୟରେ ୟୁଏନ୍ ଦ୍ୱାରା ଦିଆଯାଇଥିବା 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ଆଧାରିତ କରି ସେମାନଙ୍କର ଏକ୍ଜିବିଟ୍ସ ଆଣ୍ଡ ପ୍ରୋଜେକ୍ଟ ସେମାନେ ନିଜେ ତିଆରି କରି ଆଣିଛନ୍ତି ଏବଂ ପ୍ରଦର୍ଶିତ କରୁଛନ୍ତି। ସବୁ ଏକ୍ଜିବିଟ୍ ମାଧ୍ୟମରେ ସେମାନେ ଆମେ ସମାଜକୁ କେମିତି କିଛି ଦେଇପାରିବା, ସମାଜର ସୁରକ୍ଷା। ଯେହେତୁ ଆମର ସମ୍ପୂର୍ଣ୍ଣ ଏକ୍ଜିବିସନଟି ସଷ୍ଟେନେବଲ୍ ଗୋଲ୍ସ ଉପରେ ଆଧାରିତ, ପ୍ରତ୍ୟେକ ପ୍ରୋଜେକ୍ଟ, ପ୍ରତ୍ୟେକ ଏକ୍ଜିବିଟ୍ କିଛି ନା କିଛି ମେସେଜ ସମାଜକୁ ଦେଉଛି। ଏଥିରେ ଛୁଆଙ୍କ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ କ୍ରିଏଟିଭିଟି, ଥିଙ୍କିଂ ବିକଶିତ ହେଉଛି। ହୁଏତ କାଲି ସକାଳୁ ଏଇ 350 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କିଏ ଜଣେ କାଲାମ ବି ଆସିପାରନ୍ତି, କିଏ ଜଣେ ଅନ୍ୟ କୌଣସି ବୈଜ୍ଞାନିକ ବି ହେଇପାରନ୍ତି। ତ ସ୍କୁଲର ମୁଖ୍ୟ ଲକ୍ଷ୍ୟ ଯେ ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ଚିନ୍ତାଧାରା, ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କ୍ରିଏଟିଭିଟିକୁ କେମିତି ସମାଜକୁ ପ୍ରଦର୍ଶିତ କରିବା ପାଇଁ ଏଇ ଏକ୍ଜିବିସନ୍ ପ୍ରତିବର୍ଷ ଆମେ କରୁଛୁ। ଗଲା ବର୍ଷ ବି କରିଥିଲୁ। ଏ ବର୍ଷ ଆମର ମୁଖ୍ୟ ଅତିଥି ରୂପେ ଆମର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ମ୍ୟାଡ଼ାମ୍ ଆସିଥିଲେ, ଇନାଗୁରେସନ୍ କଲେ ଆଣ୍ଡ ସେ ବି ସବୁ ଯାକ ସମସ୍ତ ପ୍ରୋଜେକ୍ଟ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କଲେ, ସେମାନଙ୍କ ପ୍ରୋଜେକ୍ଟ ବିଷୟରେ ବି ପଚାରିଲେ। ତ ଆଶା କରୁଛୁ ଆମ କୁନି କୁନି ବୈଜ୍ଞାନିକ, କୁନି କୁନି thinkers will do something for the society.
ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀମତୀ ହିମାଦ୍ରି ନନ୍ଦିନୀ ବିଶ୍ୱାଳ, ମୁଖ୍ୟ ଅତିଥି ଭାବେ ମୁଁ ଡିଏଭି ଏମ୍ଏମ୍ ପବ୍ଲିକ୍ ସ୍କୁଲରେ ଆଜି ଅବସ୍ଥାପିତ ଅଛି। ମୁଁ ଏଇଟା ମୋ ପାଇଁ ବହୁତ ଗୌରବର ବିଷୟ। ମୋର ପିଲାମାନଙ୍କ ସହିତ ସମୟ ଅଭାବରୁ ମୁଁ ଇଣ୍ଟରାକ୍ସନ୍ କରିପାରିନାହିଁ। ମୁଁ ବି ଜଣେ ଏଠି ପ୍ୟାରେଣ୍ଟ। ଆଉ ଏତିକି କହିବି ଯେ ଆମର ବିଜ୍ଞାନ ପ୍ରଦର୍ଶନୀ ହେଉଛି, ଏବେ ପରିବେଶ ଉପରେ ବି ପ୍ରଦର୍ଶନୀ ହେଉଛି, କିନ୍ତୁ ଆମର ଏତେ ଗୁଡ଼ିଏ ସବଜେକ୍ଟକୁ ନେଇକି ଇଂରାଜୀ, ଆପଣଙ୍କର ନୃତ୍ୟ, ଇତିହାସ, ସାହିତ୍ୟ, ବିଜ୍ଞାନ ସମେତ ସମସ୍ତ ବିଷୟରେ ଯେଉଁ ପ୍ରଦର୍ଶନୀ ପିଲାମାନେ ଦେଖେଇଛନ୍ତି, ତାଙ୍କର ଯେଉଁ ମତ ପୋଷଣ କରିଛନ୍ତି ଆଉ ସମାଜକୁ ଯେଉଁ ନୂତନ ବାର୍ତ୍ତା ଦେଇଛନ୍ତି ତାଙ୍କ ପ୍ରୋଜେକ୍ଟ ମାଧ୍ୟମରେ, ମାନେ ବହୁତ ଏଇଟା ଆମର ଗୋଟେ ଉତ୍କର୍ଷର ବିଷୟ ଯେ ଆମ ପିଲାମାନେ ଆମମାନଙ୍କ ଠାରୁ ବହୁତ ଆଗରେ। ତାଙ୍କ ଚିନ୍ତାଧାରାକୁ ଆମେ କେବଳ ଶିକ୍ଷକ ଭାବରେ, ଆମର ଅଫିସିଆଲ୍ସ ଭାବରେ କି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ତାଙ୍କୁ କେବଳ ସହଯୋଗର ହାତ ବଢ଼େଇଲେ ସେମାନେ କେଉଁଠି ଯାଇ କେତେବେଳେ ପହଞ୍ଚିଯିବେ ଆମେରିକାରେ କି ଆମର ଚନ୍ଦ୍ରଯାନରେ, ସେଟା ଆମେ ପରିକଳ୍ପନା ବି କରିପାରିବା ନାହିଁ। ତେଣୁ ଆମର ଏତିକି ସହଯୋଗ ରହିବ ସମସ୍ତଙ୍କର ଯେ ପିଲାମାନଙ୍କର ଏଇ ଯେଉଁ ବୈଜ୍ଞାନିକ ମନୋବୃତ୍ତିକୁ ଆମେ ବଢ଼େଇବାକୁ ଉତ୍ସାହ ଦେବା, ପ୍ରେରଣା ଯୋଗାଇବା, ତାଙ୍କର ନିଷ୍ଠା ଉଦ୍ୟମ କେମିତି ଜାରି ରହିବ ସେଥିପ୍ରତି ଯତ୍ନ ହେବା। ମୁଁ ଶେଷରେ ଧନ୍ୟବାଦ ଅର୍ପଣ କରିବି ଆମର ପ୍ରିନ୍ସିପାଲ ସାର୍ଙ୍କୁ ଏବଂ ମୋର ଷ୍ଟାଫ୍ସଙ୍କୁ ଏବଂ ଟିଚର୍ସମାନଙ୍କୁ ଯେ ସମସ୍ତେ ଏତେ ବଡ଼ ଗୋଟେ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି। Thank you all.